ସେ ମନେ ମନେ କଣ ଭାବୁଛି କହିଲୁ?
ଭାବୁଛି, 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 ଦେଖିବା କଣ ଭାବୁଛି, ତା କଥା ବୁଝିବା।
ଆଗକୁ ଭାବିନି।
ଆଉ ଇଆଡ଼େ ଆଇଲୁ, ଇଆଡ଼େ। ତୁ ମନେ ମନେ ସାନ୍ତେ କହିଲି, ତୁ ମନେ ମନେ କଣ ଭାବୁଛୁ? ହ୍ୟାଲୋ, ତୁ ମନେ ମନେ ଏମିତି କଣଟା ହେଇଗଲୁ ଯେ ତୁ ମନେ ମନେ ଭାବୁଛୁ ନୁହଁ? ହଁ, ଗେଡ଼ି ହେଇଗଲୁ।
ମୁଁ ଗେଡି ହେଇଗଲି, ଗିଡି ନନ୍ଦିନୀ।
ତେଣୁ ତୋ ଭାଇ କହୁଥିଲା ଏଇ ଶାଢ଼ୀଟା ତୋ ଦେଇଥିଲା। ଏ ତୋ ଭାଇ ଥିଲା। ଆଲେ ଧର, ମୋ ପାଟି ତ ଖରାପ ସାନ୍ତେ, ଏମିତିଆ କଥା ତେବେ ପୁରଉଛ ଯେ ସବୁ ରଙ୍ଗିଲା ଏପଟ ବଡ଼ ହେଇଯାଉଛି। ଇଆଡ଼ା ମୋ ପାଖକୁ ଆଗ, ଆ ମୋ ପାଖକୁ। ତୁ ଇଆଡ଼େ ସିଆଡ଼େ କୁଆଡ଼େ ଯାଉଛୁ?
ନାଇଁ, ବୃଷଭ ରାଗିକି ରହିଲେଣି।
ଏ ବୋପା, ଆଉ ବର ଦେବେନି ଯାହା ଜଣା ପଡ଼ିଲାଣି।
ମିଳନ ହବ ତ।
ଏଇ ଶୁଣ ସତରୀ ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି? ଭାଇ ପାଖକୁ ପଳା। ଆ ଆ ଆ ଆ ଆ ଖାଲି ଭାଇ ପାଖକୁ ଯା, ଭାଇ ଯାଇତି କରି ରଖିବ ତତେ। ଭାଇ ପାଖକୁ ପଳେଇଛୁ ଭାଇ ଟକଟକ ଦେଖିକି ନ ତୋ ଭାଇ ସୁଆଗ ଛଡ଼େଇ ଦେବି।
ଶୁଣିବେ ଛାଟ ଗୋଟେ ଜାଣିଛି। ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରି ଆଜି ରାଜା କରି ଶାଢ଼ୀ ଆଣିଥିଲା ମୋ ପା ରାଜା କରି।
ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି କାହିଁ ରଜ?
ତୁ ବଡ଼ ଜାତୀୟ ପିଲା, ରାମ ଭରି ଯାକୁ ରାବଣ ନେଲା, ରାଜା କରି ଆରେ ରାଜା କରି 14 ମାସ ବନ୍ଦୀ କରିଥିଲା ରାଜା।
ହଁ, ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।